ବୃଦ୍ଧଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ ସଂଗଠନ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକରେ ଜଣେ ବୃଦ୍ଧ ବ୍ୟକ୍ତି ଅସହାୟ ଅବସ୍ଥାରେ ପଡ଼ିଥିବା ଦେଖି ଜଣେ ସହୃଦୟ ବ୍ୟକ୍ତି ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦର ସମ୍ପାଦକ ତଥା ମାନବାଧିକାର କର୍ମୀ ନାରାୟଣ ବିଶ୍ୱାଳଙ୍କୁ ଅବଗତ କରିଥିଲେ। ସମ୍ପାଦକ ଏ ଘଟଣା ବିଷୟରେ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ଅବଗତି କରାଇବା ସହିତ ଆନ୍ତର୍ଜାତିକ ମାନବାଧିକାର ପରିଷଦର ରାଜ୍ୟ ସଭାପତି ତଥା ଆଦିଶକ୍ତି ଯୁବ ପରିଷଦର ମୁଖ୍ୟ ପରାମର୍ଶଦାତା ଶ୍ରୀମତୀ ସସ୍ମିତା ଦାସଙ୍କୁ ଅବଗତ କରାଇଥିଲେ। ସମ୍ପାଦକ ନାରାୟଣ ବିଶ୍ୱାଳ ଏବଂ ଶ୍ରୀମତୀ ସସ୍ମିତା ଦାସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୟସ୍କ ବୃଦ୍ଧଙ୍କୁ ପ୍ରଥମେ ଖାଦ୍ୟ ପାନୀୟ ଦେବା ସହ ନୂତନ ବସ୍ତ୍ର ପିନ୍ଧାଇ, ଶୀତବସ୍ତ୍ର ଦେଇ ତାଙ୍କଠାରୁ ତାଙ୍କର ପରିଚୟ ଏବଂ ଠିକଣା ସଂଗ୍ରହ କରି ପରିବାର ଲୋକଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ବୃଦ୍ଧ ବ୍ୟକ୍ତି ଜଣକ ନିଜ ଘରକୁ ଯିବା ପାଇଁ ଆଗ୍ରହ ପ୍ରକାଶ ନ କରିବାରୁ ଆଦିଶକ୍ତି ଯୁବ ପରିଷଦର ସଦସ୍ୟମାନଙ୍କ ସହଯୋଗରେ ଯାଜପୁର ଜିଲ୍ଲାର ଛତିଆ ନିକଟରେ ଅବସ୍ଥିତ ସେବକ ଜରାଶ୍ରମରେ ଉକ୍ତ ବୃଦ୍ଧଙ୍କୁ ନେଇ ଛାଡ଼ିଥିଲେ। ଯୁବ ପରିଷଦର ସଦସ୍ୟ ହରେକୃଷ୍ଣ ସାହୁ ଏବଂ ସଞ୍ଜୀବ କୁମାର ଜେନା ଏହି କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦର ଏଭଳି ମହାନ ମାନବ ସେବା କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍, ମୁଖ୍ୟ ପରାମର୍ଶଦାତା, ଆଦିଶକ୍ତି ଯୁବ ପରିଷଦ। ଆଜି ସକାଳ 10 ଘଟିକା ସମୟରେ ଆଦିଶକ୍ତି ଯୁବ ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ନାରାୟଣ ବିଶ୍ୱାଳ ଭାଇ ମୋତେ ଫୋନ୍ ଯୋଗେ ଜଣାଇଲେ ଯେ ଏକ ଅସହାୟ ଅବସ୍ଥାରେ ଏକ ବୃଦ୍ଧ ମଉସା ମଙ୍ଗୁଳି ଛକରେ ପଡ଼ି ରହିଛନ୍ତି। ତ ଆମେ ତୁରନ୍ତ ଖବର ପାଇ ଦୁଇ ଅନୁଷ୍ଠାନର ସଭ୍ୟମାନେ, ଟିମ୍ର ସମସ୍ତ ମେମ୍ବରମାନେ ପହଞ୍ଚି ବୃଦ୍ଧଙ୍କୁ ଅସହାୟ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ କିଛି ଖାଇବା ପିଇବାକୁ ଦେଇ ତାଙ୍କୁ ନେଇକି ଛତିଆ ସ୍ଥିତ ସେବକ ଆଶ୍ରମରେ ତାଙ୍କୁ ଛାଡ଼ିକି ଆସିଲୁ।
Bureau report, HRTV Odia.